ଏବେ ଆଜି ଏମଡି ନାହାନ୍ତି ଆଜି, ବୁଝିଲ?
ମୁଁ ଯିବି କି?
ହଁ।
ନା ଆ ପୁରା ତ ଖେଞ୍ଚି ଦେବି ଏକାଥରେ ଗୋଟାଏ ଦିନରେ ପେଟ ଫୁଲ ଆଉ।
ତମ ହସ ମନେ ପଡୁଛି, ତମ କଥା ମନେ ପଡୁଛି, ତମେ ମୁଁ ତମକୁ ଯୋଉ ଅନାୟାସ ସେଇଟା ମନେ ପଡୁଛି।
ସେତିକି ମନେ ପଡୁଛି ନା ଆଉ କିଛି ମନେ ପଡୁଛି?
ମାନେ ମୁଁ ମୋ ୱାଇଫ ଯଦି ମନେ ପକଉନି, ତମେ you are more than my wife.
Hello friends, କେମିତି ଅଛନ୍ତି? ଭାବୁଛି ଆପଣ ନିଶ୍ଚିତ ଭଲ ଥିବେ, ଠିକ୍ ସେମିତି ଭଲରେ ଥାନ୍ତୁ। ତ ଆଜି ଚାଲନ୍ତୁ ଶୁଣିବା ବୁଢ଼ା ରାଣ୍ଡୁଆ ପ୍ରିନ୍ସିପାଲର ଛାତ୍ରୀଙ୍କ ସହିତ ପ୍ରେମ କାହାଣୀ। ଛାତ୍ରୀ ତାଙ୍କର ହଷ୍ଟେଲ ଛାଡ଼ି ଘରକୁ ଯାଇଛନ୍ତି, 4 ଦିନ ହେଲା ଯାଇଛନ୍ତି। ତ ବର୍ତ୍ତମାନ ପ୍ରିନ୍ସିପାଲଙ୍କୁ ଲାଗିଲାଣି ଯେ 4 ମାସ ଭଳିଆ ଲାଗିଲାଣି।
ବେଶୀ ମନେ ପଡୁଛି? ବେଶୀ ତ ମନେ ପଡୁଛି। ବର୍ତ୍ତମାନ କେତେ ଦିନ ହେଇଗଲା ତମେ ବର୍ତ୍ତମାନ ଯିବା, ମୋଠୁ ଯିବା ତମେ କେତେ ଦିନ ହେଇଗଲା? ରବି, ସୋମ, ମଙ୍ଗଳ, ବୁଧ, 4 ଦିନ ହେଇଗଲା। ମତେ 4 ମାସ ଭଳିଆ ଲାଗିଲାଣି।
ତମେ କେମିତି ସେଠୁ ଜଲ୍ଦି ସାରିକି ଆସିବ, ସାରେ ବସିକି ଦିନ ଗଣୁଛନ୍ତି।
ବୁଝିଲ ତ? ତମେ କେମିତି ଜଲ୍ଦି ସାରିକି ଆସିବ, ମୁଁ ଖାଲି ଦିନ ଗଣୁଛି ଖାଲି।
ତମେ ସେଠୁ କେମିତି ଜଲ୍ଦି ସାରିକି ଆସିବ, ସାରେ ବସି ଦିନ ଗଣୁଛନ୍ତି। କାଇଁ ସାର୍ଙ୍କୁ ଏମିତି ତମେ କ'ଣ ଦେଇଥିଲ କି? ସାର୍ ବସି ଦିନ ଗଣୁଛନ୍ତି, ତମ ଆସିବା ବାଟକୁ ଚାହିଁ ବସିଛନ୍ତି।
ବୁଝିଲ ତ? କେମିତି ତମେ ସାରିକି ଆସିବ ମୁଁ ତମକୁ ଦେଖିବି, ମୋର ଇଏ ହେଇଗଲାଣି।
ଓ, କେମିତି ତମେ ଜଲ୍ଦି ସେଠୁ ସାରିକି ଆସିବ ମୁଁ ତମକୁ ଦେଖିବି। ଓଃ, ମୋର ଇଏ ହେଇଗଲାଣି, ମାନେ ମୋର ଇଏ ହେଇଗଲାଣି ମାନେ କ'ଣ ଜାଣିପାରୁଛନ୍ତି? ମାନେ ମୋ ମେସିନ୍ ଫେସିନ୍ ସବୁ ଷ୍ଟକ୍ ହେଇ ଦର୍ଜ ହେଇଗଲାଣି। ତମେ କେମିତି ସାରିକି ଆସିଲେ ମୁଁ ଆଗେ ତମକୁ ଦେଖିବି। ଦେଖିବି କ'ଣ, ଗାଈ ଯଦି ବାଛୁରୀକି ଚାଟି ପକାଏ ନା, ସେମିତି ଚାଟି ପକେଇବି, ଦେଖିବି କ'ଣ?
ହଁ।
ହଁ।
ଛାତ୍ରୀ କହୁଛନ୍ତି ହଁ। ସିଏ ଯୋଉ ଚଟା ଖାଇଛନ୍ତି ସିଏ ବି କୋଉ ଛାଡୁଛନ୍ତି। ହଁ ହଁ, ଧନ୍ୟ ତମ ଛାତ୍ରୀ ଶିକ୍ଷକରେ ଭାଇ, ମାନିବାକୁ ପଡିବ।
ଯାହା କହିବି ତା କହିବ ତ? ତାର ପଡ଼ିଆକୁ ପଳେଇ ଆସିଲି।
ହଉ ହଉ।
ଘରେ ଥିଲି ଟିକେ କଥା ହଉଥିଲି, ଅସୁବିଧା ହଉଥିଲା, ଏବେ ପଡ଼ିଆକୁ ପଳେଇ ଆସିଲି ନା। ହଉ ହଉ। ଏଇ ତମେ କାହିଁ ଏମିତି ହଉଛ ଭାଇ? ଏଇ ତମେ କଣ ଧରମ ଫରମ ଛାଡ଼ିଲାଣି? ଆ
ବୁଝିଲୁ? ସେ ଠିକ ତ ତୁ ଲଗେଇଥିଲୁ, ସେ ଗୋଟେ ପ୍ୟାରେଣ୍ଟସ୍ ଆସିକି ପହଞ୍ଚିଲା, ଗୋଟେ ମାର୍କ ନବ ବୋଲିକା, ତାକୁ ପୁଣି ରେଜିଷ୍ଟର ଲଗେଇକି କାଢିକି ତାକୁ ମାର୍କ ଦେଲାବେଳକୁ ଡେରି ହେଇଗଲା।
ପ୍ୟାରେଣ୍ଟସ୍ ପଳେଇ ଆସିଲେ ମଝିରେ ମାର୍କ ନେଇ ବୋଲିକା। ମାର୍କ ନେଇ ମାନେ କ'ଣ ବିକୁଛ ମାର୍କ? ଆଁ, ମାନେ ଏ ସିଷ୍ଟମ ବି ତମ ଇଏରେ ଅଛି, ପଇସା ଦେଇକି ତମେ ସେଠି ମାର୍କ ବି ବଢ଼ଉଛ। ବାহ, ଆଉ ତ ତମେ ବଢ଼ିଆ ପ୍ରିନ୍ସିପାଲ ରେ ଭାଇ। ଭାଇ ତ ନୁହଁ, ଅଜା। ବଢ଼ିଆ ପ୍ରିନ୍ସିପାଲ ତମେ, ପିଲାଙ୍କୁ ବଢ଼ିଆ ପଢ଼ଉଥିବ ଜଣାଯାଉଛି।
ଆଉ କେମିତି କରିଛ ପରୀକ୍ଷା ଆଜି?
ଚଳିବ।
କଣ ତମେ ଚଳିବ? ତମେ ତ ଭଲ, ମୁଁ ତମ ପାଟିରୁ କେବେ ଶୁଣୁନି।
ଓଫ, କଣ ତମେ କହୁଛ ଚଳିବ? ମୁଁ ତ କେତେବେଳେ ତମ ପାଟିରୁ ଭଲ ଶୁଣୁନାହିଁ। ଚଳିବ କଣ? ଆଁ?
ତମର ତ ଏଇ କଥା ସବୁ ସବୁ ସସ୍ପେନ୍ସ, ମୋ ଆଗରେ ସସ୍ପେନ୍ସ, ମୋ ପଛରେ ସସ୍ପେନ୍ସ।
ମୁଁ ଜାଣିନି କେତେ।
ତମେ କେମିତି ସସ୍ପେନ୍ସ କାଇଁ ରଖୁଛ?
ଆଗରେ ସସ୍ପେନ୍ସ, ପଛରେ ସସ୍ପେନ୍ସ, ତମେ ତ ମତେ ସବୁବେଳେ ସସ୍ପେନ୍ସରେ ରଖିଲ, ମୁଁ କରିବି କଣ?
ମୋଠୁ ଯିବା ତମେ କେତେ ଦିନ ହେଇଗଲା? ରବି, ସୋମ, ମଙ୍ଗଳ, ବୁଧ, 4 ଦିନ ହେଇଗଲା। ମତେ 4 ମାସ ଭଳିଆ ଲାଗିଲାଣି। ଆସିଲେ।
ହୁଁ।
ହେଁ?
ହୁଁ।
ଯେତେ ଦିନ ବାକି ଅଛି, 4 ଦିନ ହେଲାଣି ଯାଇଛୁ, ସେ 4 ଦିନ ହେଲାଣି କରିନି ହେଲା। ମାନେ ତତେ ଯୋଉ କାମ କରୁଥିଲା ତୋ ସହିତ, ସେ 4 ଦିନର ସବୁ ସୁଝେଇବ ଏକାଥରେ, ବୁଝିଲୁ ତ? ଏ ତ ମଝିରେ ଟୁ ହେଇଯାଉଛି, ମୁଁ କହିବି କଣ? ଟୁ ହେଇଯାଉଛି ମାନେ ଜାଣିପାରୁଥିବ ଯେ 4 ଦିନ ହେଲାଣି କଣ କରିନି। ଯେତିକି ବାକି ଅଛି ଏ ସବୁ ସୁଝେଇବୁ ଗୋଟେ ଦିନରେ। ଭାଇ ପୁରା ଷ୍ଟକ୍ କରି ରଖିଛି, ରେଡି ହେଇକି ତା, ବୁଝିଲୁ ଲୋ ମା?
ବେଶୀ ଯେତିକି ଦିନ ବାକି ଅଛି ସେ।
ହଁ।
ହେଁ?
ହୁଁ।
ଆଉ କଣ କହିବ?
ଦେଖ ଏ ରାଣ୍ଡୁଆ ମାଷ୍ଟରକୁ ଦେଖ କଣ କହୁଛି।
ତାପରେ ପିଲା ଗୁଡ଼ା ଏବେ ଟେନ୍ଥର ପିଲା ଗୁଡ଼ା ବମ୍ବାର ବର୍ତ୍ତମାନ ତମେ ପଳେଇଲ, ସେ ଟାଇମଟା ତମ ଟାଇମଟା। ସେ ତମ ଟାଇମରେ ବର୍ତ୍ତମାନ ସବୁ ଆସୁଛନ୍ତି। ଆଉ ରାତିରେ ବେଶୀ ମନେ ପଡୁଛି?
ତ ପାଠ ପଢ଼ା କଥା କହୁ ତା ଭିତରେ କହିସାରିଲାଣି ଆଉ ବୁଲେଇ ବାଙ୍କେଇ, ଆଉ ରାତିରେ ମନେ ପଡୁଛି। କାଇଁ ରାତିରେ ତମେ ଏମିତି କ'ଣ କରୁଥିଲ ତାର ମନେ ପଡ଼ିବ? ତାଙ୍କ ମାଇପ ଘଇତା ହେଇଥିଲ। ଆ ହେଇରେ ରାଣ୍ଡୁଆ ମାଷ୍ଟର ମାଧୁର ଚୋଦିଆ କହିଲା ରାତିରେ ମନେ ପଡୁଛି।
ହଁ।
ହଁ।
ରାତି କଣ ଦିନ କଣ ସବୁ।
ସବୁବେଳେ। ଆଉ ତମେ ଆସ।
ଆରେ ବାह, ଛାତ୍ରୀଙ୍କୁ ଦେଖ, ରାତି କ'ଣ ଦିନ କଣ, ମୋର ତ ସବୁବେଳେ ମନେ ପଡୁଛି। ଆଉ ଏ ଯୋଉ ବୁଢ଼ା ରସ ପାଇଛି, ଆଉ ସିଏ ବୁଲିବ କେମିତି? ବୁଢ଼ା ରସ ପାଇ ଇଏ ବି ଭାଇ ବାଇଆଳି। ସେ ମାଷ୍ଟର ଦୋଷ କ'ଣ? ଇଏ ତ ରାଣ୍ଡି ଛତର ଖାଇ କହୁଛି ମୋର ରାତି କ'ଣ ଦିନ କ'ଣ ସବୁବେଳେ ମନେ ପଡୁଛି। ଆଉ ତା ବଡିକି ଦେଖ, ସେ ବୁଢ଼ା ଯାହା କରିଥବ ଏଇଟା ଜାଣୁଥିବେ ଆଉ।
ଏବେ ଆଜି ଏମଡି ନାହାନ୍ତି ଆଜି, ବୁଝିଲ?
ମୁଁ ଯିବି କି?
ହଁ।
ଆଜି ଏମଡି ନାହାନ୍ତି, ଟୋକି କହୁଛି ମୁଁ ଯିବି କି ନା? ଆ ପୁରା ତ ଖେଞ୍ଚି ଦେବି ଏକାଥରେ ଗୋଟାଏ ଦିନରେ ପେଟ ଫୁଲ। ଆଉ ଧନ୍ୟ ତମ ବାଙ୍କ ଚାହାଣୀରେ ମା ଆଜ୍ଞା ମାଷ୍ଟର ଛାତ୍ରୀ। ତମେ କାହିଁ ଏମିତି ହଉଛ? ଏଇ ସୁଧୁରି ଯାଉନ।
ତମେ ତ ଆସିବାର ନିହାତି ଦରକାର।
ତମେ ଆସିବା ନିହାତି ଦରକାର। ତାର ପୁରା ଟାଇଟ୍ ହେଇ ବିନ୍ଧି ପକେଇଲାଣି, ସେ କେମିତି ଆଗେ ଛାଡ଼ିବ ସେ ଯାହାର।
ତମକୁ ଏତେ ମିସ୍ କରୁଛି, ମୁଁ ଭାଷାରେ ପ୍ରକାଶ କରିପାରୁନି, ବୁଝିଲ ତ? ମାନେ ମୁଁ ଫିଲ୍ କରୁଛି ମାନେ more than wife husband relation.
ମୁଁ ଏତେ ତମକୁ ମିସ୍ କରୁଛି, ଭାଷାରେ ଆଉ ପ୍ରକାଶ କରିପାରୁନି। More than wife and husband, ମାନେ ଘଇତା ମାଇପ ଠାରୁ ସେ ଆହୁରି ତାକୁ ବେଶୀ ଭଲ ପାଉଛି। ଇଏ ହେଉଛି ଶିକ୍ଷକ, ମାନେ ଗୁରୁ।
The relation is more than wife and husband.
ଆଉ ଇଏ ଯୋଉ ଗୁରୁ, ଇଏ ଯୋଉ ପାଠ ପଢ଼େଇଥିବ ଏଇଟା ଜାଣୁଥିବେ। ଆଉ ସେ କେଇ ଦିନରେ ଫଳିବ ସେ ଫଳ, ସେ ଯୋଉ ଶିକ୍ଷା ଦେଇଥିବେ ଏଇଟା ଜାଣିପାରୁଥିବେ। ଆଉ ଏକାଥରେ ବମ୍, ଏକାଥରେ ଠୁଲ।
ଏତେ ତମେ ମନେ ପଡୁଛ, ତାର ହିସାବ ନାହିଁ ଆଉ। ମାନେ ମୁଁ ମୋ ୱାଇଫ ଯଦି ମନେ ପକଉନି, ତମେ you are more than my wife.
ଥରେ କହିଲୁ ବା ସେଇ ଆମେ ବୁଝିଲୁ, 10 ଥର କ'ଣ ସେଇଆକୁ କହୁଛୁ?
ତମର ସେମିତି ମନେ ପଡୁଛି ତ? ବହୁତ ମନେ ପଡୁଛି।
କେମିତି ମନ ନ ପଡ଼ିବ? ସିଏ ଯୋଉ କେଞ୍ଚା ଖାଇଛି କେମିତି ନ ପଡ଼ିବ? ସେ ଯୋଉ ବୁଢ଼ା ମେସିନ୍ ପୁରେଇଛି, ସାଇଁ ସାଇଁ ଚାଲିଥିବ, କେମିତି ମନ ନ ପଡ଼ିବ ତାର? ତାର ଜଡ଼ ପୀଡ଼ ମରିଯାଇଥିବ, ମନ ପଡ଼ିବନି ପୁଣି? ହଁ, ଏମିତି କହିଲେ ହବ ନା?
ଆଉ ବେଳେ ବେଳେ ତମର ବେଳେ ବେଳେ ମନେ ପଡୁଛି ମୁଁ ତମର
ତୁ ହେଇଗଲା ପୁଣି। ଆଉ ବେଳେ ବେଳେ କ'ଣ ମନେ ପଡୁଛି କହୁଥିଲା ସେ, ପୁଣି ତା ମଝିରେ ଟୁ ହେଇଗଲା। ମାନେ ତମ ଚଡ଼ି, ତମ ବ୍ରା, ତମ ପ୍ୟାଣ୍ଟ ତଳ, ବ୍ରା ତଳ, ସବୁ ଯାହା ଯାହା ଜିନିଷ ଅଛି, ସବୁ ଯାହା ଯାହା ସେ ଦେଖିଛି, ଯାହା ଯାହା ସବୁ କରିଛି, ସବୁ ଗୁଡ଼ା ତାର ମନେ ପଡୁଛି। ସବୁ ସେ ଏଇ 4 ଦିନ ଭିତରେ ସିଏ ସବୁତିକ ବର୍ଣ୍ଣନା କରି ତମକୁ କହୁଛି କ'ଣ କ'ଣ ତାର ମନେ ପଡୁଛି, ବୁଝିଲେ? ହଁ, ଇଏ ହଉଛନ୍ତି ପ୍ରକୃତ ଗୁରୁ। ମାନେ ଏମିତି ମିସ୍ କରୁଛନ୍ତି, ଓଫ୍, ନ କହିବା ଭଲ।
ତମ ହସ ମନେ ପଡୁଛି, ତମ କଥା ମନେ ପଡୁଛି, ତମେ ମୁଁ ତମକୁ ଯୋଉ ଅନାୟାସ ସେଇଟା ମନେ ପଡୁଛି।
ଆଉ କ'ଣ ମନେ ପଡୁଛି? ସେତିକି ମନେ ପଡୁଛି ନା ଆଉ କିଛି ମନେ ପଡୁଛି?
ବସିଲା ବେଳେ ତମକୁ ଯୋଉ ଡାକେ, ତମକୁ ଆସିକି ସେଠି ରୁମରେ, ସେଇଟା ମନେ ପଡୁଛି।
ଏତେ କଥା ତାର ମନେ ପଡୁଛି। ତମ ହସ ମନେ ପଡୁଛି, ତମ ଗାଣ୍ଡି ମନେ ପଡୁଛି, ତମ ଗୁଲ ମନେ ପଡୁଛି, ତମ ନୁଦି ମନେ ପଡୁଛି, ସବୁ ତାର ମନେ ପଡୁଛି ଗୋଟି ଗୋଟି କରି। ତମ ଚଡ଼ି, ପ୍ୟାଣ୍ଟି, ବ୍ରା ସବୁ ତାର ମନେ ପଡୁଛି। ସେ ଆଉ କ'ଣ ଆଉ ତାର ମନେ ନ ପଡୁଛି କି? ତମ ନାଇ କଥା ବି ମନେ ପଡୁଥିବ ତାର, ସବୁ ମନେ ପଡୁଛି। ତମ ନାଇରେ କେତେ ବଡ଼ ତଳ ନାଇ, ଉପର ନାଇ, ତାର ସବୁତିକ ଗୋଟି ଗୋଟି କରି ବାହାଘିଆଟାର ମନେ ପଡୁଛି ସବୁ। ଏ ଭଳିଆ ମାଷ୍ଟର ଓଫ, ସଂସାରରେ ମିଳିବା କଷ୍ଟ। ଏ କଥା ସବୁ ତ ମାଇକିନା ଜାଣିଲାଣି ନା ନାଇଁ? ଏ ରେକର୍ଡିଂ ତ ମାଇକିନା ଶୁଣିଲାଣି ନା ନାଇଁ? ଆରେ ଛତରକିଆ, ଆରେ ରାଡୁଆ ପ୍ରିନ୍ସିପାଲ, ମା ଆଜ୍ଞା, କୋଉ ଘଡ଼ି ବେଳେ ଜନ୍ମ ହେଇଥିଲୁ? ଏଇ ଛାତ୍ରୀକି କହୁଛୁ ତୋର କୋଉ ମୁହୂର୍ତ୍ତରେ କ'ଣ କରିଥିଲୁ ତାର ମନେ ପଡୁଛି? ଆଁ, ତୁ ମା ଆଜ୍ଞାଟା ଛାଡ଼ ଛାଡ଼ ଛାଡ଼।
ସକାଳେ ଆଜି ହଠାତ୍ ମୋ ବାବାଙ୍କୁ ପୂଜା କରୁଥିଲି ତମ ବିଷୟ ନେଇକରି, ତାପରେ ହଠାତ୍ ମନେ ପଡ଼ିଲା ତମ କଥା। ମୁଁ କହିଲି ନାଇଁ, ତମକୁ ଟିକେ ଲଗେଇଦିଏ କଲ୍।
ବାପାଙ୍କ ପୂଜା ଛାଡ଼ି ତତେ ଫୋନ ଲଗେଇଲାଣି। ଆଉ ତୁ ଆଗେ ଫୋନ କରି ତୋ ମନଟାର ଆଗେ ତୋ ମନର ଶୋଷଟାକୁ ଆଗେ ମେଣ୍ଟେଇଥାନ୍ତୁ, ତାପରେ ବାପାକୁ ପୂଜା କରିଥାନ୍ତୁ। ପୂଜା କରୁ କରୁ ଅଧା ଛାଡ଼ି ଦେଇ ପୂଜା ଆସି ଆଗେ ନଗେଇଲୁଣି ଛାତ୍ରୀକି ଫୋନ। ନାଇଁ ନାଇଁ, ମୁଁ ଟିକେ ଆଗେ ନଗେଇ ଦେଇ କଥା ହେଇଯାଏ। ଏ ତୁ ପୂଜା କାହିଁ କରୁଥିଲୁ?
ଆଚ୍ଛା, ମୋ ପେନ୍ରେ ଲେଖୁଛ, କ'ଣ ଭଲ ଲାଗୁଛି? ମାନେ ଯୋଉ ବାବାଙ୍କର ଲଗାଉଛ, ତମକୁ କମ୍ଫର୍ଟେବଲ ଲାଗୁଛ ପରୀକ୍ଷା?
ହଁ।
ହୁଁ।
ଏତକ ବି କହିବାକୁ ଥିଲା ଆହୁରି। ମୋ ପେନ୍ରେ ଲାଗୁଛ, ତମକୁ କମ୍ଫର୍ଟେବୁଲ୍ ଲାଗୁଛି କି ନାହିଁ, ପରୀକ୍ଷାଟା ଭଲ ହେଉଛି ନା ନାହିଁ?
ମାନେ ତୋ ପେନ୍ର ଗୋଟେ କିଛି ଅଲଗା ଚାର୍ମ ଅଛି ନା କ'ଣ ବା? ଆଁ, ପେନ୍ ତ ପେନ୍, ପୁଣି ତୋ ପେନ୍ କ'ଣ? ହାଇ, ତୁ କି ପ୍ରେମ କରୁଛୁ ତାକୁ? ହାଇରେ ରାଣ୍ଡୁଆ, ରେ ଘୋଡ଼ା ଗିଆ ମାଷ୍ଟର।
କାହିଁକିନା ମୋର ଟିକେ ଐଶ୍ୱରିକ ପାୱାର ଅଛି, ତେଣୁକରି ସେଇଟା ମୁଁ ପେନ୍ ଦେଲି ଆଉ ସେ ବାବାଙ୍କର ବିଭୂତ ମୁଁ ଦେଲି।
ତୁ ମାଗିଆ କ'ଣ ସାରଥି ବାବା? ହାଇରେ, ବିଭୂତି ଦେଲୁଣି, ତୁ କହିଲୁଣି ମୋର ଐଶ୍ୱରିକ ଶକ୍ତି ଅଛି, ଛାଁ ଛାଁ ନିଜେ କହିଦେଲୁଣି, ଈଶ୍ୱର ହେଇଗଲୁଣି ଲାଷ୍ଟକୁ। ତୁ ତ ଗୁରୁ ହେଇକି ଯାହା କଲୁ କଲୁ, ପୁଣି ଛାଁ ଛାଁ କହୁଛୁ ମୁଁ ଈଶ୍ୱର ହେଇଗଲିଣି, ମୋର ଐଶ୍ୱରିକ ଶକ୍ତି ଅଛି, ବିଭୂତି ଦଉଛି। ତୁ ମାଗିଆ ସାରଥି ବାବା ନା ସାରଥି ବାବାର ଛୁଆ କ'ଣ ତୁ? ଆଁ, ଏଇଟା ମାଗିଆ ସାରଥି ବାବା କତିକି ଯାଏ। ଇଏ ଭଡ଼ୁଆ, ଏ ରାଣ୍ଡୁଆ ମାଷ୍ଟର ସାରଥି ବାବାର ଚେଲା, ଯାହା ମୋତେ କଥାବାର୍ତ୍ତା ଲାଗିଲାନି। ତେଣୁକରି ସାରଥି ବାବାର ଯେଉଁ ରାଣ୍ଡୁଆ ଖେଳ, ଇଏ ବର୍ତ୍ତମାନ ଛାତ୍ରୀମାନଙ୍କ ସହିତ ସେ ରାଣ୍ଡୁଆ ଖେଳ କରୁଛି। ତ ଭାଇମାନେ ଶୁଣୁଥିଲେ ଛାତ୍ରୀ ଆଉ ପ୍ରିନ୍ସିପାଲଙ୍କର ପ୍ରେମ କାହାଣୀ। ପ୍ରେମ କାହାଣୀ ତ ନୁହଁ, ସେକ୍ସୁଆଲ କାହାଣୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଲେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।